ମାର୍କୋଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ଖୋ ଖୋ, ସଫ୍ଟବଲ, ଟେନିସ୍ ପ୍ରତିଯୋଗିତା 2022-23 ଆରମ୍ଭ। ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବର୍ଗର ଖୋ ଖୋ, ସଫ୍ଟବଲ ଓ ଟେନିସ୍ ପ୍ରତିଯୋଗିତା 2022-23 ଆଜିଠାରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର 30ଟି ଜିଲ୍ଲା ସହିତ ଭୁବନେଶ୍ୱର କ୍ରୀଡ଼ା ଜିଲ୍ଲାକୁ ମିଶାଇ ମୋଟ 31ଟି ଜିଲ୍ଲାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଖୋଖୋରେ 17 ବର୍ଷରୁ କମ୍ ବାଳକ ବିଭାଗରେ 31ଟି ଦଳ ଓ ବାଳିକା ବିଭାଗରେ 27ଟି ଦଳ ଅଂଶଗ୍ରହଣ କରିଛନ୍ତି। ସେହିପରି ଟେନିକ୍ୱିଟ୍ ନଅ ଗୋଟି ଦଳ ଓ 17 ବର୍ଷରୁ କମ୍ ବିଭାଗରେ 10 ଜଣ ଓ ବାଳିକା ବିଭାଗରେ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 31ଟି କ୍ରୀଡ଼ା ଜିଲ୍ଲାରୁ ପ୍ରତିଯୋଗୀ ଓ ଅଫିସିଆଲଙ୍କୁ ମିଶାଇ ପ୍ରାୟ 2000 ଜଣ ଅଂଶଗ୍ରହଣ କରିଛନ୍ତି। 16ରୁ ଆରମ୍ଭ ହେଉଥିବା ପ୍ରତିଯୋଗିତା 19ରେ ସମାପ୍ତ ହେବ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବରେ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟକ ଭାବେ ଯୋଗଦେଇଥିବା ବେଳେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟସ୍ତରୀୟ ଖୋ ଖୋ, ସଫ୍ଟବଲ ଓ ଟେନିକଏଟ୍ ପ୍ରତିଯୋଗିତା ମାର୍କୋଣାରେ ଅନୁଷ୍ଠିତ ହେଉଥିବାରୁ ଏହାର ସଫଳତା କାମନା କରିବା ସହିତ ଆୟୋଜକ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ଓଡ଼ିଶା ସରକାରଙ୍କ ଶାରୀରିକ ଶିକ୍ଷା ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମାର୍କୋଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିବା ବେଳେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ଉତ୍ସବରେ 12ଟି ଦଳ ଖେଳିଛନ୍ତି। ଉକ୍ତ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶାରୀରିକ ଶିକ୍ଷା ନିରୀକ୍ଷକ, ବାଲେଶ୍ୱର ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ତଥା ମାର୍କୋଣା ଏଥଲେଟିକ୍ ଆସୋସିଏସନର ସଭାପତି ଗଦାଧର ଜେନା ଓ ସମ୍ପାଦକ ରମାକାନ୍ତ ପଣ୍ଡା ଏବଂ ବାଲେଶ୍ୱର ଜିଲ୍ଲାର ମାର୍କୋଣା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଭୁଦତ୍ତ ରଥଙ୍କ ସମେତ ଚିତ୍ତରଞ୍ଜନ ପାଶା, ଅଶୋକ କୁମାର ନାୟକ, ଅପୂର୍ବ ରଞ୍ଜନ ଖୁଣ୍ଟିଆ ପ୍ରମୁଖ ଜିଲ୍ଲାର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଖେଳ ହେଉଥିବା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।